Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ପରୀକ୍ଷା ଦର୍ପଣ 2025ର ସବ୍ଜେକ୍ଟିଭ୍ ଟାଇପ୍ ଗଣିତ ଗୁଡ଼ିକ କରିବା, ଯୋଉଟା ତମ ମ୍ୟାଥମେଟିକ୍ସର ସବ୍ଜେକ୍ଟିଭ୍ ଟାଇପ୍ ଯୋଉ ମ୍ୟାଥ୍ ଯାକ ଅଛି, ତାକୁ ଆମେ କରିବା। ତ ଦେଖ, ପ୍ରଥମ ପ୍ରଶ୍ନଟି ଆମର ଦେଇଛି, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର ଦେଇଛି। ତମର ଦୁଇଟି ସମୀକରଣ ଏଠି ଦେଇଛି। ସେ ଦୁଇଟା ସମୀକରଣକୁ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ଆମକୁ କଣ ଦରକାର ନା ବଜ୍ରଗୁଣନର ଯୋଉ ସୂତ୍ର ଅଛି, ସେ ସୂତ୍ରଟା ଆମେ ପକେଇବା, ପକେଇକି ତାକୁ ସମାଧାନ କରିବା। ତା ପୂର୍ବରୁ ଆମେ ଗୋଟେ କଥା ଜାଣିବା। କଣ ଜାଣିବା ନା ଏଇ ଯୋଉ ଦୁଇଟି ସମୀକରଣ ଦେଇଛି, ଏ ଦୁଇଟି ସମୀକରଣର ସାଧାରଣ ରୂପ କଣ ଅଛି, ଆମେ ଏଇଟା ଜାଣିବା। କାହିଁ ତମକୁ ପିଲାମାନେ, ମୁଁ ଭାବୁଛି ମନେ ଥିବ ତମକୁ ନା କଣ ଅଛି ଆମର ସାଧାରଣ ରୂପ? A1x, ଠିକ ଅଛି, ତା ସହିତ b1y plus c1 is equal to 0। ଆଉ ଦ୍ୱିତୀୟ ସମୀକରଣଟା ହଉଛି a2x plus b2y plus c2 is equal to 0। ଏଇ ରୂପରେ ତମର ଦିଟା ସମୀକରଣ ଅଛି, ନାଇଁ କି? ଯୋଉଟା କି ଯୋଉ ପ୍ରଥମ ସମୀକରଣଟା ଯୋଉଟା ହଉଛି ତମର a1x plus b1y plus c1 is equal to 0। ସେକେଣ୍ଡଟା ହଉଛି a2x plus b2y plus c2 is equal to 0। ଦୁଇଟି ସମୀକରଣର ଦୁଇଟି ସାଧାରଣ ରୂପ। ତ ଏଇଠି ଆମେ କଣ କରିବାକୁ ପଡିବ? ଏଇ ଦିଟା ସମୀକରଣରେ ପ୍ରଥମେ ଆମେ କଣ ବାହାର କରିବାର ଅଛି ନା a1 ର ଭ୍ୟାଲ୍ୟୁ କଣ, a2 ର ଭ୍ୟାଲ୍ୟୁ କଣ, b1 ର ଭ୍ୟାଲ୍ୟୁ କଣ, b2 ର ଭ୍ୟାଲ୍ୟୁ କଣ, c1 ର ଭ୍ୟାଲ୍ୟୁ କଣ ଆଉ c2 ର ଭ୍ୟାଲ୍ୟୁ କଣ। ଏସବୁ ଭ୍ୟାଲ୍ୟୁ ଆଗ ବାହାର କରିବାକୁ ପଡିବ। ତ ଚାଲ ବାହାର କରିବା। ପ୍ରଥମ ସମୀକରଣ ଦେଖ, a1 ମାନେ କେତେ? x ର ସହଗ ଫାର୍ଷ୍ଟ ଅଛି, ତ ସିଏ ହଉଛି ଆମର a1 ହଉଛି 4। ତାପରେ ଦେଖ b1, b1 କେତେ ଏଇଟା? -9, ଯୋଉଟା y ର ସହଗ, ତ ଲେଖିବା -9। ତାପରେ ଦେଖ c1, c ଏଇଠି ଦେଇନି, ତ c ନାହିଁ ମାନେ ତାକୁ ଆମେ କଣ ପକେଇବା ନା 0। ଠିକ ଅଛି। ନେକ୍ସଟ ଦେଖ, a2 ଯୋଉଟା ଦ୍ୱିତୀୟ ସମୀକରଣରେ ପ୍ରଥମରେ ଯୋଉ x ର ସହଗ a ହଉଛି ଆମର 3। ନେକ୍ସଟ b2 ଯୋଉଟା y ର ସହଗ କେତେ? 2। ନେକ୍ସଟ ହଉଛି ଆମର c2, c2 କେତେ ଏଇଠି ଦେଇଛି? -35। ତ ଦେଖିଲେ -35। ତ ସବୁ ଯାକର ଭ୍ୟାଲ୍ୟୁ ଆମେ ଲେଖିଦେଲେ a1, a2, b1, b2, c1, c2। ଠିକ ଅଛି। ଏବେ ଆମେ ବଜ୍ରଗୁଣନର ସୂତ୍ର ଅନୁଯାୟୀ ପକେଇବା। ବଜ୍ରଗୁଣନ ସୂତ୍ରଟା କଣ ଅଟେ ନା x Bai, ପିଲାମାନେ ମନେ ରଖିଛ ନା ନାହିଁ? ମନେ ନ ରଖିଲେ ତମକୁ କଣ ଏକ୍ସାମରେ ତମେ କେମିତି କରିବ? ସେଥିପାଇଁ ସୂତ୍ରଟିକୁ ମନେ ରଖିବ। ଠିକ ଅଛି। A1, sorry, x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଇଏ ହଉଛି ତମର ବଜ୍ରଗୁଣନର ସୂତ୍ର। ଠିକ ଅଛି। ତ ଆମେ ପିଲାମାନେ ସୂତ୍ରକୁ ଲେଖିଦେଲେ। ଯଦି ଏ ସୂତ୍ରଟି ତମକୁ ମନେ ନାହିଁ, କେମିତି ମନେ ରଖିବ? ମୁଁ ତୁମକୁ ଅଲରେଡି ମୋର ଭିଡିଓରେ ମୁଁ କହିଛି। ତ ପିଲାମାନେ ପ୍ଲେ ଲିଷ୍ଟକୁ ଯାଇକି ମୋର ବଜ୍ରଗୁଣନ ପ୍ରଣାଳୀ ଯୋଉଠି ଅଛି, ମାନେ ଅନୁଶୀଳନୀ ତମର 1ର ବି ର, ସେଇଟା ଦେଖିନିଅ ସେ ଭିଡିଓଟିକୁ, ତେବେ ତମେ ଏଇ ଯୋଉ ସୂତ୍ରଟିକୁ ଅତି ଶୀଘ୍ରରେ ମନେ ରଖିପାରିବ। ଠିକ ଅଛି। ତ ନେକ୍ସଟ ଦେଖ, ଆମେ ଦେଖିବା ଏଇ ଯୋଉ ଦେଇଛି b1 c2 b2 c1 c1 a2 c2 a1 a1 b2 ଆଉ a2 b1, ଏ ସବୁର ଭ୍ୟାଲ୍ୟୁ ଆମେ ଏଠି ବାହାର କଲେ। ଠିକ ଅଛି। ତ ଏ ସବୁର ଭ୍ୟାଲ୍ୟୁ ଆମେ ଏଠି ପକେଇବା। କେମିତି ପକେଇବା ଦେଖ, x by b1, b1 ମାନେ କେତେ ବାହାର କଲେ? -9। ତ b1 ଜାଗାରେ ପକେଇବା ଆମେ -9। ଠିକ ଅଛି। ତାପରେ ଦେଖ c2, c2 ମାନେ କେତେ ଲେଖିଲେ? c2 ହଉଛି ଆମର -35। ତ ଏଠି ପକେଇବା ଆମେ କଣ? -35। ତାପରେ କଣ ଦେଇଛି? ମାଇନସ ଅଛି। ତାପରେ ଅଛି ଆମର b2, b2 ହଉଛି ଆମର 2 ଇଣ୍ଟୁ c1, c1 ହଉଛି ଆମର 0। ଠିକ ଅଛି। Is equal to y by c1, c1 ହଉଛି 0 ଇଣ୍ଟୁ a2, a2 ହଉଛି ଆମର କେତେ ନା 3, ମାଇନସ c2, c2 ହଉଛି -35 ଇଣ୍ଟୁ ନେକ୍ସଟ ହେଲା a1, a1 ହଉଛି ଆମର 4, is equal to 1 by a1, a1 ହଉଛି ଆମର 4 ଇଣ୍ଟୁ b2, b2 ହଉଛି ଆମର 2 ମାଇନସ a2, a2 ହଉଛି ଆମର 3 ଇଣ୍ଟୁ b1, ତାପରେ b1 ହଉଛି ଆମର -9। ଠିକ ଅଛି। ତ ଭ୍ୟାଲ୍ୟୁ ଯାକ ଆମେ ପକେଇଦେଲେ। ଏବେ ଆମେ ଆକୁ ସମାଧାନ କରିବା। କଣ ଆସୁଛି ଦେଖ, x Bai, ଦେଖ ଇଏ ମାଇନସ ରେ ମାଇନସ ଗୁଣିଲେ କଣ ହବ ଆମର? ପ୍ଲସ ହେଇଗଲା। 35 ନୂଆ କେତେ ଆମର ନା 315, ମାଇନସ 2 0 0 ହେଇଗଲା, is equal to y by 3 0 0 ହେଇଗଲା, ମାଇନସ ମାଇନସ ପ୍ଲସ ହେଇଗଲା, 35 ଚଉକୁ 140 ହେଇଗଲା ନା ନାଇଁ? Is equal to 1 by 4 ଦୁଗୁଣା ଇଏ ହେଲା 8 ନା ନାଇଁ? ମାଇନସ୍ ମାଇନସ୍ ଇଏ ପ୍ଲସ୍, 3 ନୁଆ 27। ବୁଝିପାରିଲ? ନେକ୍ସଟ ଆମେ କ'ଣ କରିବା? ଦେଖ, ଏଇଠି କ'ଣ କରିବା ଆମେ? ଏକ୍ସ ବାଇ 315 ଶୂନ୍ୟ ଫେରିଲେ 315 ହିଁ ହେଲା, is equal to y by ଏଟା କେତେ ଆସିଲା? 140 ହିଁ ହେଲା, is equal to 1 by 8 plus 27 ହେଲା ଆମର 35। ତ ଏବେ ଆମେ କ'ଣ କରିବା? ପ୍ରଥମେ ଏକ୍ସ ବାଇ 315କୁ 1 ବାଇ 35 ଦ୍ୱାରା ସମାଧାନ କରିବା। ତ ଏକ୍ସ ବାଇ 315 is equal to 1 by 35। ଆଉ କ'ଣ କରିବା? ବଜ୍ର ଗୁଣନ କରିବା ଏଠି ନେଇକି କ୍ରସ୍ ମଲ୍ଟିପ୍ଲିକେସନ କରିବା। ଏକ୍ସ କୁ 35 ଦ୍ୱାରା ଗୁଣିବା, ଏକ୍ସ ଇଣ୍ଟୁ 35 is equal to 315 ଏକେ 315 ହେଲା। ଏବେ ଆମକୁ ଏକ୍ସ ର ଭ୍ୟାଲ୍ୟୁ ଦରକାର। ଏକ୍ସ is equal to 315, 35 ଏଠି ଗୁଣ ନେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲେ ଆମର କ'ଣ ହେଇଯିବ? ହରଣ ହେଇଯିବ। କଟେଇବା, 35 ଏକ 35, ଏଟା କେତେ ଆସିବ? 35 ନୂଆ 315। ତ ଏକ୍ସ ର ଭ୍ୟାଲ୍ୟୁ କେତେ ଆସିଲା ଆମର? 9। ଠିକ ଅଛି, ତ ପ୍ରଥମଟା ଆସିଗଲା। ଏବେ କ'ଣ କରିବା ଆମେ? ଦ୍ୱିତୀୟ ଭ୍ୟାଲ୍ୟୁ ବାହାର କରିବା। ଦ୍ୱିତୀୟଟା କ'ଣ ଦେଇଛି? ୱାଇ ବାଇ 140 is equal to 1 by 35। ଏବେ ଆକୁ ସମାଧାନ କରିବା। Cross multiplication, y into 35 is equal to 140 ଏକେ 140। This implies y is equal to 140 divided by 35। Right hand side ଗଲେ ହରଣ ହେଇଗଲା, ଠିକ? ତ 35 ଏକେ 35, 35 ଚଉ 140। This implies y is equal to ଆସିଲା 4। ତ ସମାଧାନ ସମାପ୍ତ ହେଇଗଲା। ଆମ ଭ୍ୟାଲ୍ୟୁ କ'ଣ ଆସିଲା? ଏକ୍ସ ର ମାନ ଆମର କେତେ ଆସିଲା? 9, ଆଉ y ର ମାନ ଆସିଲା 6। ତ ଏଠି ଆମେ କ'ଣ ଲେଖିବା? ଅତଏବ ନିର୍ଣ୍ଣୟ ସମାଧାନଟି କେତେ ନା ଲେଖିବା 9 ଆଉ 4। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, 2 ନମ୍ବର ତମ ପ୍ରଶ୍ନ ଦେଇଛି, ଯଦି 2x square minus 6x plus 3 is equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta is equal to 13 ବୋଲି ଦେଇଛି। ଠିକ ଅଛି, ତ ଆମେ LHS is equal to RHS ପ୍ରମାଣ କରିବାର ଅଛି। ଏତିକି ଟୋଟାଲ is equal to 13 ବୋଲି ଆମେ ଆଣିବାର ଅଛି, ବୁଝିଲା? ତ ପ୍ରଥମେ ଆମେ କ'ଣ କରିବା? ଲେଖିବା ପ୍ରଥମେ ସମୀକରଣଟିକୁ। ସମୀକରଣଟି ଆମର ଦେଇଛି 2x square minus 6x plus 3 is equal to 0। ତ ଏଇ ଦ୍ୱିଘାତ ସମୀକରଣ ମୂଳଦ୍ୱୟ କ'ଣ? ଦ୍ୱିଘାତ ସମୀକରଣର ମୂଳଦ୍ୱୟ ହେଉଛି ଆଲଫା ଓ ବିଟା ନା ନାଇଁ? ତ ପ୍ରଥମେ ଆମେ ସମୀକରଣରେ ପ୍ରଥମେ ଏ ର ଭ୍ୟାଲ୍ୟୁ ବାହାର କରିବା। ଏ ହେଉଛି 2। ତାପରେ ବି ର ଭ୍ୟାଲ୍ୟୁ ବାହାର କରିବା, ବି ହେଉଛି -6। ତାପରେ ଆମେ ସି ର ଭ୍ୟାଲ୍ୟୁ ବାହାର କରିବା, ସି ହେଉଛି ଆମର 3। ଠିକ ଅଛି, ନେକ୍ସଟ ଆମେ କ'ଣ କରିବା ନା ଏଠି ଆମେ ମୂଳଦ୍ୱୟର ଯୋଗଫଳ ନିର୍ଣ୍ଣୟ କରିବା। ଯୋଗଫଳ କେତେ? Alpha plus beta. Alpha plus ବିଟାର ସୂତ୍ର ହେଉଛି କ'ଣ ଆମର? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ମାନେ କେତେ? -6। ତ ପକେଇବା -6 ବାଇ ଏ। ଏ ମାନେ କେତେ ଆମର? 2। ତ ଏ ଜାଗାରେ ଆମେ ପକେଇବା 2। ତ ମାଇନସ୍ ମାଇନସ୍ ହେଲା ପ୍ଲସ୍, 6 ବାଇ 2 କଟିଲା, କେତେ ଆସିଲା ଆମର? 3। ତ ଯୋଗଫଳ ଆସିଲା ଆମର alpha plus beta is ଆସିଲା 3। ଏବେ ଆମେ କ'ଣ କରିବା? ମୂଳଦ୍ୱୟର ଗୁଣଫଳ ବାହାର କରିବା। ଆଲଫା ଇଣ୍ଟୁ ବିଟାର ସୂତ୍ର ପକେଇବା, ସି ବାଇ ଏ। ସି ମାନେ ହେଉଛି ଆମର 3, ଏ ମାନେ ହେଉଛି 2। ତ ଆସିଲା ଆମର ଭ୍ୟାଲ୍ୟୁ କେତେ? 3 ବାଇ 2। ଠିକ ଅଛି, ଏବେ ଆଲଫା ପ୍ଲସ୍ ବିଟା ବାହାର କରିଦେଲେ, ଏବେ ଆଲଫା ଇଣ୍ଟୁ ବିଟା ବାହାର କରିଦେଲେ। ଏବେ କ'ଣ କରିବା? LHS ଲେଖିବା। LHS ଟା କ'ଣ ଆମର ଦେଇଛି? ଦେଇଛି ଆମର କ'ଣ ନା alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta। ଏତିକି is equal to କେତେ ଆଣିବାର ଅଛି ଆମକୁ ନା 13 ଆଣିବାର ଅଛି, ବୁଝିଲା? ତ ଚାଲ ଆକୁ ସମାଧାନ କରିବା। ଦେଖ, ବିଟା ଇଣ୍ଟୁ ଆଲଫାର ଲସାଗୁ ନେବା ତ କ'ଣ ହବ? ଆଲଫା ବିଟା ବା ବିଟା ଆଲଫା ଲେଖିପାରିବା ନାଇଁ କି? ତ ଇଏ ଆସିଲା ଆମର ଆଲଫା ବିଟା। ଠିକ ଅଛି, ବିଟାକୁ ବିଟା କ୍ୟାନସେଲ ହେଇଗଲା, alpha into alpha alpha square plus ଆଲଫାକୁ ଆଲଫା କ୍ୟାନସେଲ ହେଲା, beta into beta beta square plus 3 into ଏଇଠି ବି ସେମିତି ଲସାଗୁ ନେବା, ଆଲଫା ଇଣ୍ଟୁ ବିଟା, ଆଲଫାକୁ ଆଲଫା କ୍ୟାନସେଲ ହେଲା, ଆସିଲା ଉପରେ ବିଟା ପ୍ଲସ୍ ଏଇଠି କ'ଣ ଅଛି? ବିଟାକୁ ବିଟା କ୍ୟାନସେଲ ହେଇଗଲା, ଉପରେ ଆସିଲା ଆମର ଆଲଫା। ଠିକ ଅଛି, ପ୍ଲସ୍ 2 ଆଲଫା ବିଟା। ବୁଝିପାରିଲ? ଏବେ କ'ଣ କରିବା ଆମେ?
Alpha square plus beta square କୁ ଆମେ a square plus b square ସୂତ୍ର ପକେଇବା। A square plus b square ସୂତ୍ର ତମେ କଣ ପିଲାମାନେ ଜାଣିଛ? A square plus b square is equal to ଆମର ସୂତ୍ର ହଉଛି a plus b ର whole square minus 2ab। ଇଏ ହଉଛି ତୁମର ସୂତ୍ର। ଏଇ ସୂତ୍ରକୁ ଆମେ ପକେଇବା ଏଠି। A square plus b square ମାନେ alpha square plus beta square। Alpha ମାନେ ଏ ନେବା, ବିଟା ମାନେ ବି ନେବା, ଠିକ ଅଛି। ତ alpha square beta square is equal କଣ? A plus b ର whole square minus 2ab। ତ ଏ ପ୍ଲସ୍ ବି ମାନେ କଣ? ଆଲଫା ପ୍ଲସ୍ ବିଟା, ନାଇଁ କି? ଏଠି ପକେଇବା ଆଲଫା ପ୍ଲସ୍ ବିଟାର whole square minus 2 into a, a ମାନେ ହଉଛି ଆଲଫା, ଇଣ୍ଟୁ ବି ମାନେ ହଉଛି ବିଟା, ଠିକ ଅଛି। ତାପରେ divided by alpha into beta। ବୁଝିପାରିଲ? ଠିକ ଅଛି। ଏବେ ଆମେ କଣ କରିବା ଏଠି? ପ୍ଲସ୍ 3 ଇଣ୍ଟୁ, ଏଠି ଦେଖ, ବିଟା ପ୍ଲସ୍ ଆଲଫାକୁ ଆମେ ଆଲଫା ପ୍ଲସ୍ ବିଟା ଲେଖିଦେବା, କିଛି ଭୁଲ ହବ କି? ହବନି। ତଳେ ଆସିଲା ଆମର alpha beta plus 2 alpha beta। ଏବେ ଏଟାକୁ ଭ୍ୟାଲ୍ୟୁ ପକେଇଦେବା ସବୁ ଯାକ। କଣ? ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଆମେ ବାହାର କରୁଛେ। କେତେ ବାହାର କରୁଛେ ଆମେ ଏଠି? 3 ବାହାର କରୁଛେ। ଆଉ ଆଲଫା ଇଣ୍ଟୁ ବିଟା ହଉଛି 3 ବାଇ 2, ନା ନାଇଁ? ତ ସେଇ ହିସାବରେ ଆମେ ପକେଇକି ନେବା। Alpha plus beta is equal to ଆମର ସୂତ୍ର, ସରି, ଆମର ଭ୍ୟାଲ୍ୟୁ ହଉଛି ଆମର 3, 3ର square minus 2 into alpha into beta ହଉଛି କେତେ? 3 by 2 divided by alpha into beta ମାନେ 3 by 2 plus ଇଏ 3 into alpha plus beta ମାନେ ହଉଛି ଆମର 3 divided by alpha into beta ମାନେ 3 by 2 plus 2 into alpha into beta ମାନେ 3 by 2। ଠିକ ଅଛି। ଦେଖ ଏବେ କଣ କଣ କଟୁଛି। ଦେଖ, 2 କୁ 2 ଏଠି କଟିଗଲା, ଠିକ ଅଛି। ଏଇଠି ବି ସେମିତି 2 କୁ 2 କଟିଗଲା, ଠିକ ଅଛି। ତ ଆମର କଣ ଆସିଲା ଏଠି? 3 ର ସ୍କୋୟାର କେତେ ଆମର? 9, ମାଇନସ୍ ଇଏ ରହିଲା ଆମର 3 ଡିଭାଇଡେଡ ବାଇ ତଳେ ଅଛି ଆମର କେତେ? 3 ବିଭକ୍ତ 2 ମିଶାଣ, ଇଏ ଦେଖ, 3 ତିରିକି 9, ବୁଝିଲା? ଡିଭାଇଡେଡ ବାଇ, ଏ ଡିଭାଇଡେଡ କୁ ଆମେ କଣ କରିବା? ଗୁଣନ କରିଦବା। ଗୁଣନ କଲେ କଣ ହବ? 3 ବିଭକ୍ତ 2ଟା ଓଲଟିକି 2 ବିଭକ୍ତ 3 ହେଇଯିବ, ଠିକ ଅଛି। ପ୍ଲସ୍ ଇଏ ରହିଲା ଆମର 3। ତ ଆମର କଣ ଆସିଲା? 9ରୁ 3 ଫେରିଲେ ଇଏ ଆସିଲା 6। ଇଏ ଡିଭାଇଡେଡ କୁ ଆମେ କଣ କରିବା? ଇଣ୍ଟୁ କରିଦବା। 3 ବାଇ 2ଟା ଓଲଟିକି 2 ବିଭକ୍ତ 3 ହେଇଯିବ, ନାଇଁ କି? ପ୍ଲସ୍ 3 1 3, ଇଏ 3 ତିରିକି 9, 3 ଦୁଗୁଣେ ଇଏ ଆସିଲା 6 ମିଶାଣ 3। ଏଟା କଟେଇବ ଦେଖ, 3 1 3, 3 ଦୁଗୁଣେ 6 ଆସିଲା କଣ? 2 ଦୁଗୁଣେ 4। ତ ଆମର ଏଇଠି ଆସିଲା କଣ? 2 ଦୁଗୁଣେ 4, ଇଏ ପ୍ଲସ୍ 6, ଇଏ ପ୍ଲସ୍ 3, 6 4 10 ପ୍ଲସ୍ 3 ଆସିଲା କେତେ? 13। ଠିକ ଅଛି। 10 ପ୍ଲସ୍ 3 is equal to ଆମର ଆସିଲା 13। ସମାନ ଲେଖିବା ଟିକେ, ଠିକ ଅଛି। ଆସିଲା 13, ତ ଲେଖିଦବ ଅତଏବ LHS is equal to RHS, ପ୍ରମାଣିତ। ଦେଖ, 3 ନମ୍ବର ପ୍ରଶ୍ନଟି ଦେଇଛି ପିଲାମାନେ, ଓଲଟାଇ ମିଶାଇବା ପ୍ରଣାଳୀରେ 11ରୁ 89 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର, ସେ କହିଛି, ଠିକ ଅଛି। ତ ପିଲାମାନେ, ଏଇପରି ଗଣିତ ଆମେ ରିସେଣ୍ଟଲି କରିଥିଲେ। ମୁଁ ରିସେଣ୍ଟଲି ମୋ ଭିଡ଼ିଓ ଅପଲୋଡ କରିଥିଲି, ଯୋଉଟାକି ତମର ଅନୁଶୀଳନୀ 3ର 10 ନମ୍ବରର ଅଛି। ତ ପିଲାମାନେ, ଯୋଉମାନେ ତମମାନେ ଦେଖିନ ସେ ଭିଡ଼ିଓ ଟିକେ, ତ ଯାଇକି ମୋ ପ୍ଲେଲିଷ୍ଟରୁ ଦେଖିନିଅ, ଠିକ ଅଛି। ତ ଚାଲ ଆମେ ଏଇଟା କରିବା। କଣ ଦେଇଛି ଆମର ଏଠି ନା ଓଲଟେଇ ମିଶାଇବା ପ୍ରଣାଳୀ, ଓଲଟେଇକି ମିଶାଇବା। ତ ପ୍ରଥମେ ଆମେ କଣ କରିବା? 11ରୁ 89 ପର୍ଯ୍ୟନ୍ତ ଯୋଉ କେତୋଟି ସଂଖ୍ୟା ଅଛି, କେତୋଟି ଆମର ଗଣନ ସଂଖ୍ୟା ଅଛି, ଫାଷ୍ଟ ଆମେ ସେଇଟାକୁ ବାହାର କରିବା, ଠିକ ଅଛି। ତ ସେଇଟାକୁ ବାହାର କରିବା ପାଇଁ କଣ କରିବାକୁ ପଡିବ? ମୁଁ ତମକୁ କଣ କହିଥିଲି ନା ଆମର ଯୋଉ ବଡ ସଂଖ୍ୟା ଅଛି, ଯୋଉଟା ଅଛି, ସେ ବଡ ସଂଖ୍ୟାରୁ ଯୋଉ ସାନ ସଂଖ୍ୟାରୁ ଆମେ କଣ କରିବା? ତାକୁ ଏକ କମ କରିକି ଫେଡିବା। ଫେଡିଲେ ଆମକୁ ଜଣା ପଡିଯିବ, ଠିକ ଅଛି। ବା ଆମେ ତାର ଟିଏନ୍ ବି ବାହାର କରିପାରିବା, ଠିକ ଅଛି। ତ ଦୁଇଟି ପ୍ରଣାଳୀ ଅଛି। ତ ଆମର ସହଜ ପ୍ରଣାଳୀ ହେଉଛି ଆମେ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ଏକ ମାଇନସ କରିକି ଫେଡିବା, ଠିକ ଅଛି। ତ ଆମେ ଲେଖିବା ଏଠି କଣ? 11 ଠାରୁ 89 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା କେତେ ନା 89 ମାଇନସ୍ 10। କହିଲି ବଡ ସଂଖ୍ୟାରୁ ଯୋଉ ସାନ ସଂଖ୍ୟାଟା, ସାନ ସଂଖ୍ୟାରୁ ଏକ ଫେଡିକି ତାକୁ ଫେଡିବ, ଠିକ ଅଛି। ଏକ କମ କଲେ କେତେ? 11ରୁ 1 ମାଇନସ କରିବ, 10 ଆସିଲା, ତ 10 ସେଥିରୁ ଫେଡିବ। ତ ଆମର କେତେ ଆସିଲା? ଇଏ ଆସିଲା 9, ଇଏ 7। ଟୋଟାଲ ସଂଖ୍ୟା କେତେ ଆସିଲା? 79ଟା ଆସିଲା ନା ନାଇଁ, ଯୋଉଟା କି ଆମର 79, ଠିକ ଅଛି। ତ ଏବେ ଆମେ କଣ କରିବା? ଲେଖିବା, ମନେକର 11 ଠାରୁ 89 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ଆମକୁ ପଚାରିଛି ବା ଯୋଗଫଳ ଯୋଉଟା ପଚାରିଛି, ଠିକ ଅଛି। ଯୋଗଫଳ is equal to S, S ନେବା, ଯୋଗଫଳକୁ ଆମେ ଏସ୍ କରୁଥିଲେ ନାଇଁ କି? S 79 କଣ ନା 79ଟି ସଂଖ୍ୟାର ଆମେ ଯୋଗଫଳ ବାହାର କରିବା ଏବେ, ଯୋଉଟା କି ଆମର 11ରୁ 79 ପର୍ଯ୍ୟନ୍ତ, 89 ପର୍ଯ୍ୟନ୍ତ ଅଛି ନା ନାଇଁ? 11ରୁ ଆମର 89 ପର୍ଯ୍ୟନ୍ତ ଅଛି, ତ ସେତିକି ସଂଖ୍ୟା ଆମେ ବାହାର କରିବା। ତ କେମିତି ଲେଖିବା ଆମେ ଆକୁ? S 79 is equal to କେତେରୁ ଷ୍ଟାର୍ଟ? 11ରୁ ଷ୍ଟାର୍ଟ। ତ 11 plus 12 plus 13 dot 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 କେତେ ପର୍ଯ୍ୟନ୍ତ ଯିବ? କେତେ ସଂଖ୍ୟା ପର୍ଯ୍ୟନ୍ତ ସେ କହୁଛି? 11 ଟୁ ଆମର 89 ପର୍ଯ୍ୟନ୍ତ ନାଇଁ କି? ତ ଏବେ ଓଲଟେଇ ମିଶେଇବା, ପୁଣି ଥରେ ଉଲଟେଇକି ଏବେ ଲେଖିବା। S 79 is equal to 89 plus 88 plus 87 dot dot କେତେ ଲାଷ୍ଟ ଯିବ? 11 ପର୍ଯ୍ୟନ୍ତ ଯିବ। ଏବେ ଆକୁ ଆମେ ମିଶେଇବା। ମିଶେଇଲେ କେତେ ହେଲା? 2 ଏସ୍ ହେଲା, ଦିଟା ଏସ୍ 79 ଆସିଲା। Is equal to ଦିଟା ମିଶେଇଲେ କେତେ? 9 1 10 0 ରଖି 1 10, ବୁଝିଲା? 100 ହେଲା। ତ ସବୁ ଯାକ ଆମର କେତେ ଆସିବ? 100 ଆସିବ। ତ କେତେଟା 100 ଆସିବ? ଏମିତି ଟୋଟାଲ କେତେଟା ସଂଖ୍ୟା ଆମେ ବାହାର କରିଛେ ନା 79ଟା ସଂଖ୍ୟା ବାହାର କରିଛେ ନା ନାଇଁ? ତ ଆମେ କଣ କରିବା ହେଲେ? 2 S 79 is equal to 100 ଗୁଣନ 79 କରିବା ନା 100କୁ 79 ଥର ମିଶେଇବା କି ନାଇଁ? ତା ବଦଳରେ ଆମେ ଯଦି 79 କୁ ଗୁଣି ଦେବା ତ ଆମ ଅତି ଶୀଘ୍ର ବାହାରିଯିବ। ତ ଆମକୁ କଣ ଦରକାର? ଏସ୍ 79 ଦରକାର। Is equal to 100 ଗୁଣନ 79 ଡିଭାଇଡେଡ୍ ବାଇ, ଦେଖ 2 ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା, 2କୁ କାଟିବା, ଆସିଲା ଆମର 50। 50 ଗୁଣନ 79 is equal to 3950। ଠିକ ଅଛି, ଇଏ ଆସିଲା ତମର ଉତ୍ତର। ବୁଝିପାରୁଛ ପିଲାମାନେ? ଦେଖ ଦେଇଛି ତମର କ୍ୱେଶ୍ଚିନ୍ ନମ୍ବର 4, ପ୍ରଶ୍ନ ଦେଇଛି ଚାରୋଟି ଅପ୍ରବଣ ମୁଦ୍ରାକୁ ଏକା ସଙ୍ଗେ ଟସ୍ କଲେ ଅତିକ୍ରମରେ ଦୁଇଟି ଏଚ୍ ମାନେ ହେଡ୍, ଠିକ ଅଛି, ଦୁଇଟି ହେଡ୍ ପାଇବାର ବା ଦୁଇଟି ଏଚ୍ ପାଇବାର ସମ୍ଭାବ୍ୟତା ନିର୍ଣ୍ଣୟ କର ସେ କହୁଛି, ଠିକ ଅଛି। ତ ଚାରୋଟି ଅପ୍ରବଣ ମୁଦ୍ରାକୁ ଆମେ ଏକା ସାଙ୍ଗେ ଟଚ୍ କଲେ ତାର ସାମ୍ପଲ ସ୍ପେସ୍ କଣ ହବ ସେଇଟା ଆମେ ଫାଷ୍ଟ ବାହାର କରିବା। ତ ଲେଖିବା କଣ ନା ଚାରୋଟି ଅପ୍ରବଣ ମୁଦ୍ରାକୁ ଏକା ସଙ୍ଗେ ଟସ୍ କରାଗଲା, ଠିକ ଅଛି। ତାର ସାମ୍ପଲ ସ୍ପେସ୍ କଣ ଆସିବ, କଣ କଣ ଆସିବ ଦେଖ। ପ୍ରଥମଟା ଆମର କଣ ଏଚ୍ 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 ଆସିବ ଫାର୍ଷ୍ଟ, ଠିକ ଅଛି। ନେକ୍ସଟ ଆଉ କଣ ଆସିବ ଆମର? ନେକ୍ସଟ ଆସିପାରେ ଆମର ଏଚ୍ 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 ଟି, ଆଉ କଣ ହେଇପାରିବ ନା ଏଚ୍ ଏଚ୍ ଟି ଏଚ୍, ତା ସହିତ ଆଉ କଣ ହେଇପାରିବ ନା ଏଚ୍ ଏଚ୍ ଟି ଟି, ଆଉ ଆସିବ H T T T, next ଆସିବ ଏଚ୍ ଟି ଟି ଏଚ୍, ତାପରେ ଆସିବ ଆମର ଏଚ୍ ଟି ଏଚ୍ ଟି, ଆଉ କଣ ଆସିବ ଏଚ୍ ଟି ଏଚ୍ ଏଚ୍, ତା ସହିତ ଆଉ କଣ ଆସିବ ଆମର T H H H, next T H H T, ତା ସହିତ ଟି ଏଚ୍ ଟି ଏଚ୍, ତାପରେ ଟି ଏଚ୍ ଟି ଟି, ତାପରେ ଆସିବ ଟି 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 ଟି, ତାପରେ ଟି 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 ଏଚ୍, ତାପରେ ଟି ଟି ଏଚ୍ ଟି, ତାପରେ ଆସିବ ଆମର ଟି ଟି ଏଚ୍ ଏଚ୍, ଠିକ ଅଛି। ତ ଆମର କେତେ ଆସିଲା ଆମର ଟୋଟାଲ ଟସ୍ ସଂଖ୍ୟା କେତେ ଆସିଲା? ଯେ ସମୁଦାୟ ଟସ୍ ସଂଖ୍ୟା 1 2 3 4 5 6 7 8 9 10 11 12 13 14 15 16ଟା ଆସିଲା ନାଇଁ କି? ତ ଆମର ସାମ୍ପଲ ସ୍ପେସ୍ ଏସ୍ କେତେ ଆସିଲା ଆମର? 16 ଆସିଲା ନା ନାଇଁ? ତ ସେ ପ୍ରଶ୍ନରେ କଣ ଦେଇଛି ଆମକୁ ନା ଅତି କମରେ ଦୁଇଟି ଏଚ୍ ପାଇବାର ସମ୍ଭାବ୍ୟତା ନିରୂପଣ କର। ଦୁଇଟି ଏଚ୍ କୋଉ କୋଉଠି ଅଛି ତାହେଲେ କାଉଣ୍ଟ କର। ଦୁଇଟି ଏଚ୍ ଯୋଉଟା କି ଆମର ଇ ହଉଛି ଗୋଟେ ଘଟଣା ନାଇଁ କି? ତ ଇ ଆମକୁ ଅତି କମରେ କେତୋଟି ଦରକାର ନା ଦୁଇଟି ଦରକାର ନାଇଁ କି? ଦୁଇଟି ଏଚ୍ ଦରକାର। ତ ଦୁଇଟି ଏଚ୍ କୋଉ ପାଖରେ ଅଛି? ଏଇଠି ଗୋଟେ ଅଛି 1, ଠିକ ଅଛି, ଏଠି 2 3 4, ଇଏ ନାହିଁ, ଇଏ 5 6 7, ଇଏ 8 9, ଇଏ 10, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଏଠି 11। ତ ଇ କେତେ ଆସିଲା ଆମର ଏଠି? 11ଟା ଆସିଲା ନାଇଁ କି? ତ ଆମେ ଏଠି ଲେଖିଦେବା କଣ ନା ଇ ହଉଛି ଏକ ଘଟଣା, ଠିକ ଅଛି। ଆଉ ଇ ଅତିକମରେ ଆମକୁ କେତେ ଦରକାର ନା 11ଟା ଦରକାର। ତ ଇ କେତେ ଆସିଲା ଏଠି? 11ଟା ଯାକ ଲେଖିବା। ଏଠି କଣ କଣ ଆସିଲା ଆମର? ଏଚ୍ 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 ଏଚ୍, ତାପରେ ଏଚ୍ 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 ଟି, ତାପରେ ଏଚ୍ ଏଚ୍ ଟି H, ଆଉ କଣ ଆସିଲା? H H T T, ଆଉ କଣ ଅଛି? H T T H, H T H T, next H T H H, ତାପରେ ଆସିଲା ଆମର T H H H, ତାପରେ ଆସିଲା T H H T, ତାପରେ T H T H, ତାପରେ T T H H। ଠିକ ଅଛି, ଏତିକି ଟୋଟାଲ ଆମର ଦେଖ 1 2 3 4 5 6 7 8 9 10 11। ଠିକ ଅଛି, ଟୋଟାଲ ଆମର କେତେ ଆସିଲା ନା ଇ ର କାର୍ଡିନାଲିଟି ଆମର କେତେ ଆସିଲା ଏଠି? 11। ଇ ର କାର୍ଡିନାଲିଟି କେତେ ଆସିଲା ଆମର? 11। ଠିକ ଅଛି, ଏବେ ଆମକୁ କଣ ଦରକାର? ପ୍ରୋବାବିଲିଟି ଅଫ ଇ ଦରକାର ଆମକୁ। ଠିକ ଅଛି, ପ୍ରୋବାବିଲିଟି ର କଣ ଭ୍ୟାଲ୍ୟୁ, କଣ ସୂତ୍ର ଆମର? ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି ନାଇଁ କି? ମାନେ ଇ ରେ ଥିବା ଉପାଦାନ ସଂଖ୍ୟା ବାଇ ଏସ୍ ରେ ଥିବା ଉପାଦାନ ସଂଖ୍ୟା। ତ ଇ ରେ ଉପାଦାନ ସଂଖ୍ୟା କେତେ ଆସିଲା ଆମର ଏଠି? 11 ଆସିଲା। ତ 11 ବିଭକ୍ତ ଏସ୍ ର ଟୋଟାଲ ଉପାଦାନ ସଂଖ୍ୟା କେତେ ଆମେ ବାହାର କରିଥିଲେ ଏଠି? 16 ନାଇଁ କି? ତ ଆମେ ଏଠି ପକେଇବା 16। ତ ଆନ୍ସର ଆସିଲା ଆମର 11 ବିଭକ୍ତ 16 ବା 11 ବାଇ 16। ଠିକ ଅଛି,